ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ ବିରୋଧରେ ହାଣ୍ଡିଆ ଗ୍ରାମବାସୀଙ୍କ ଧାରଣା 3 ମାସରେ ପହଞ୍ଚିଲା। ଗ୍ରାମର ମୁଖ୍ୟ ରାସ୍ତା ଆରମ୍ଭରେ ଗ୍ରାମବାସୀମାନେ ସେମାନଙ୍କ ଦାବିକୁ ନେଇ ଦୀର୍ଘ 3 ମାସ ହେବ ଧାରଣା ଦେଇଥିବା ବେଳେ କମ୍ପାନୀ ସେମାନଙ୍କ ସହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। କମ୍ପାନୀ ବାଉଣ୍ଡ୍ରି କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଗ୍ରାମବାସୀମାନଙ୍କୁ ଏପର୍ଯ୍ୟନ୍ତ ବିସ୍ଥାପିତ କରୁନାହିଁ କିମ୍ବା ନୂଆ ଜାଗା ଦେଖାଉନାହିଁ। ସେହିପରି ପ୍ରତି ପରିବାରରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଗ୍ରାମବାସୀମାନେ ଦାବି କରି ଆସୁଥିବା ବେଳେ ମାତ୍ର 30 ପିଲାଙ୍କୁ ନେଇ ନିଜ ମନ ମୁତାବକ ଠିକା ଭାବେ କାର୍ଯ୍ୟ କରାଉଥିବା ଏବଂ ଗ୍ରାମବାସୀଙ୍କ କଥା ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଉଣ୍ଡ୍ରି କାର୍ଯ୍ୟକୁ ଗ୍ରାମବାସୀ ବନ୍ଦ କରିଥିବା ବେଳେ ସେମାନଙ୍କ ସହ ଆଲୋଚନା କରୁନାହିଁ କମ୍ପାନୀ। ଆଗକୁ ଗ୍ରାମବାସୀମାନେ କମ୍ପାନୀ ଫାଟକ ଆଗରେ ଧାରଣା ଦେବା ସହ କମ୍ପାନୀ ଫାଟକରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି।
ସସ୍ମିତା ସେଠୀ, ହାଣ୍ଡିଆ ଗ୍ରାମର ବୋହୂ। ଆର୍ସେଲର ମିତ୍ତଲ କମ୍ପାନୀ, ଆମେ ଏଠି 3 ବର୍ଷ 3 ମାସ ହେଲାଣି ଧାରଣାରେ ବସିଲୁ। ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଆସିକିରି ଖରା ମାସରୁ ପୁଣି ଆସି ଚତୁର୍ମାସିଆ ହେଲାଣି। ଏଠି ବି ସାପ ବେଙ୍ଗରେ ବି ଆମେ ବି ଏଠି ପଡ଼ି ରହିଛୁ। ଛୋଟ ଛୁଆ ପିଲାଙ୍କୁ ନେଇକିରି ପୁରୁଷ କତରୁ ନାରୀ ସମସ୍ତେ ଏଠି ଆମେ ପଡ଼ି ରହିଛୁ। ରାତିରେ ବି ଏଠି ରହୁଛୁ, ଏଇଠି ବି ରୋଷେଇବାସ କରି ଖିଆପିଆ କରୁଛୁ। କମ୍ପାନୀ ଏବାରେ ଆସୁଛି, ଯିବା ଆସିବା କରୁଛୁ। ଇଏ ଗାଁରେ ଯେତେ ତାର ପ୍ରିୟା ପ୍ରୀତି ବନ୍ଧୁ ତାଙ୍କ ଘରକୁ ଯିବା ଆସିବା କରୁଛି। ଆମକୁ ଅନଉନା, ଆମର କୌଣସି ଭଲ ମନ୍ଦ ପଚାରୁନି। ଆମର ଯେଉଁ ଦାବି ଥିଲା, ପଞ୍ଚାୟତ ଭିତରେ ଆମକୁ ଜାଗା ଦେଖାଉ କି ଆମ ପିଲାଙ୍କୁ 18 ବର୍ଷର ଉର୍ଦ୍ଧ୍ୱ ପୁଅ ବା ଝିଅଙ୍କୁ ଚାକିରି ଦଉ, ସେତକ ବି କରୁନି। ବାଧ୍ୟ ବୁଦ୍ଧକୁ 30ଟା ପିଲାଙ୍କୁ ନେଇଛି। 30 ପିଲା ଯଦି ନେଇଛି, ସେ 30 ପିଲାଙ୍କୁ ଆମେ ଯେଉଁ ଲିଷ୍ଟ ଦେଇଥିଲୁ, ଆମ ଲିଷ୍ଟରୁ ଗୋଟେ ପିଲାଙ୍କୁ କାଟି ଦେଇକିରି ତାର ଅଲଗା ଲୋକଙ୍କ ମାଧ୍ୟମରେ ଅଲଗା ପିଲାଙ୍କୁ ପୁରେଇକିରି 30 ପିଲାଙ୍କୁ ନେଇଛି।
କ'ଣ କହିବେ, ଭରସା ପାଉନି କମ୍ପାନୀ ଉପରେ?
ଆମର ଭରସା ପାଉନି କ'ଣ? ଭରସା ପାଇବ ଯଦି କମ୍ପାନୀ ଯଦି ସେଇ ଟାଇପ୍ର ଆମକୁ ନିଯୁକ୍ତି ଦେବ, ତା ମାନେ ଆମର ଭରସା ପାଇବ। ତାଙ୍କର ତ କମ୍ପାନୀର ତ କଥାବାର୍ତ୍ତା ଠିକ୍ ନାହିଁ। ଆମ ସାଙ୍ଗରେ ତ ଥରେ ଆସିକିରି ଯଦି ପଦେ ଯଦି କଥା ହେଲା, ମଠକୁ ଆଇଲା, ଯଦି ଭଲ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ, ଆମ ମହିଳା ଯେଉଁ SHG ଗ୍ରୁପକୁ ଭଲ ମନ୍ଦ ଦେବ ବୋଲି କହିଲା, ପ୍ରତିଶ୍ରୁତି ଦେଲା, ସେତକ ବି ଆସିକିରି ଦେଖୁନି କି ମା ମାନଙ୍କ ଏଇଠି ବସିଛନ୍ତି, କୌଣସି ଦିନ ତା ମନ ଟିକେ ତାକୁ ଟିକେ ବିବେକ ଟିକେ ବାଧା ଦଉନି, ଆମ କତିରେ ଆସି ଟିକେ ପହଞ୍ଚୁନି।
ତ କେତେ ଦିନ ଏମିତି ଧରି ବସିବ?
ଆମେ ଏଠି 3 ମାସ ହେଲାଣି ଧରି ବସୁଛୁ। ଯଦି ଏଇ ବର୍ଷ ବର୍ଷ ବସିବୁ, ବସିଛୁ ତ ବସିବୁ, ଆଉ କ'ଣ? ଏଠି ଘରେ ଯଦି ରୋଜଗାର କରିଥିଲେ ଚିକେନ ମଟନ ଖାଇଥାନ୍ତେ, ଏଠି ଆମେ ଭାତ, ପଖାଳ ଭାତ, ଖଟା ଲୁଣ ଖାଇବୁ।
ବର୍ତ୍ତମାନ କମ୍ପାନୀ ଯଦି ଆପଣଙ୍କ କଥା ନ ଶୁଣିବ, କ'ଣ କରିବେ ଆଗକୁ?
ଆମେ କମ୍ପାନୀକି 3 ମାସ ହେଲାଣି ଟାଇମ୍ ଦେଇଛୁ, 3 ମାସ ହେଲାଣି ଆମେ ବସୁଛୁ। ଯଦି ଆମ ଧୈର୍ଯ୍ୟ ଯେବେ ଧୈର୍ଯ୍ୟ ହରା ହବୁ, ତେବେ ଆମେ ଛୁଆ ପିଲା ନେଇକିରି ସମସ୍ତେ କମ୍ପାନୀ ଆଗରେ ନିଜେ ଆତ୍ମାହୁତି ଦେବୁ, କମ୍ପାନୀ ଗେଟ୍ରେ ନିଆଁ ଲଗେଇବୁ, ଟୋଟାଲ ତ ଜାଳିବୁ ଆଉ।
ମୁଁ ରଞ୍ଜୁଲତା ମହାନ୍ତି, ହାଣ୍ଡିଆ ଗ୍ରାମରେ ଆମର ଘର। ଦୀର୍ଘ 3 ମାସ ହେଲା ଆମେ ଷ୍ଟ୍ରାଇକ୍ରେ ବସିଛୁ। କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି ନା ଯେଉଁ ଆମର MLA ମହୋଦୟ ସିଏ ବି ଶୁଣୁନାହାନ୍ତି ନା ସରପଞ୍ଚ ବି ଆମ ପାଖକୁ ଟିକେ ବି ଆସୁନାହାନ୍ତି। କ'ଣ ଆମେ ତାଙ୍କ ପାଖରେ ଦୋଷାଦୋଷ କରିଛୁ ବି ଆମେ ସେ କଥା କହିପାରିବୁନି। ଆମେ କ'ଣ ଜମି ଦେବାକୁ ଆମ ଦେବାରେ କମ୍ପାନୀ ପାଖରେ କ'ଣ ଆମର ଭୁଲ? ଆମର ଯାହା ଦାବି ଅଛି ତୁମେ ସେଇଟା ପୂରଣ କରିବା ପାଇଁ କ'ଣ ତୁମକୁ କ'ଣ ବାଧୁଛି ନା ତୁମ ପାଖରେ କ'ଣ ପଇସା ନାହିଁ? ତୁମ ପାଖରେ ପଇସା ନାହିଁ, ଆମ ଜମିବାଡ଼ି ତୁମେ ନେଉଥିଲ କାହିଁକି? ଆମ ପିଲା ଖାଇବେ କ'ଣ? ଆମ ପିଲା ଖାଇବେ କ'ଣ, ରହିବେ କ'ଣ, କେମିତି କ'ଣ? ଆମେ ତାଙ୍କୁ କହିଲୁ, ଆମେ ହେଉଛି ଯଦି ଆମେ ତୁମକୁ କମ୍ପାନୀ ଆସୁ, ଆମ ପିଲାମାନେ ଟିକେ ମାନେ ଭଲରେ ଚଳିବେ କି ଭଲ ଆମର ସୁବିଧା ଟିକେ ହେବ। ତୁମେ କ'ଣ କଲ? 15 ବର୍ଷ ହେଲାଣି, ଦୀର୍ଘ 15 ବର୍ଷ ହେଲାଣି ଆମ ସାଙ୍ଗରେ ତୁମେ ଖେଳି ଚାଲିଛ। କ'ଣ ପାଇଁକି? ଆମେ କହିଲୁ ଆମକୁ ଆମ ପଞ୍ଚାୟତ ଭିତରେ ଆମକୁ ଆମ ଜାଗା ଦିଅ କି ଆମ ପିଲାମାନଙ୍କୁ ନିଯୁକ୍ତି ଦିଅ, ଆମେ କେମିତି ରହିବୁ ତାକୁ ଆମେ ସୁବିଧା କର। ଆମ ପିଲାମାନେ ବେକାର ହେଇକି ବୁଲୁଛନ୍ତି, କ'ଣ ପାଇଁକି ବୁଲୁଛନ୍ତି? କ'ଣ ଆମେ ତୁମକୁ କ'ଣ ଭିକ ମାଗୁଛୁ? ଆମ ହକ୍ ଆମେ ମାଗୁଛୁ। ଆମ ହକ୍ ତୁମେ ନଦେଇ ଆମ ସାଙ୍ଗରେ ଖେଳି ଚାଲିଛ। ଆସିକି ଆମେ 3 ମାସ ହେଲା ଖରା ତରାରେ ଆମେ ଏଠି ପଡ଼ିକିରି ବସିଛୁ। କେହି ଟିକେ ଆମ ପାଖକୁ ଆସୁନ ନା କେହି ଆମ କଥା ଟିକେ ବୁଝୁନ।
କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି, ଆମର ପଞ୍ଚାୟତ ଭିତରେ ଆମକୁ ରଖୁ, ଆମ ପିଲାମାନଙ୍କୁ ନିଯୁକ୍ତି ଦଉ, ଆମ ବୁଢ଼ା ବୁଢ଼ୀକି ଭତ୍ତା ଦଉ, ଆମକୁ ଏମିତି ସୁବିଧାରେ ରଖୁ। ଆମେ କମ୍ପାନୀକି କିଛି ଆମେ ବିରୋଧ କରିବୁନି। ଆଉ ଯେ ପର୍ଯ୍ୟନ୍ତ ଯେ ଆମ କଥା ନ ଜାଣିଛି ନ ଶୁଣିଛି କମ୍ପାନୀ, କିନ୍ତୁ ଏମିତି ବସିବୁ, ମାନେ ଏଠୁ ନେଇକି ଯିବୁ। ଆମ ଦାବି କିନ୍ତୁ ଏଠୁ ଆମେ ପୂରଣ କରିକି ନେଇକି ଯିବୁ। ଯଦି ଆମେ ଏଠୁ ଯଦି ନ ଯିବୁ, ମାନେ ଦାବି ଯଦି ଆମେ ପୂରଣ ନ କରିବ, ଆମେ କମ୍ପାନୀ ମାନେ ଫାଟକ ଦୁଆର ମୁହଁରେ ଯାଇ ବସିବୁ, ନହେଲେ ନାହିଁ କମ୍ପାନୀ ଭିତରେ ଆମେ ନିଆଁ ଲଗେଇବୁ।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଏମିତି ଆଜିକୁ ପ୍ରାୟ 14 ବର୍ଷ ହେଲା କମ୍ପାନୀ ଆମ ସହିତ ଚିଟିଂ ବାଜି ଚଲେଇଛି। ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତାରଣା, ଏମିତି କରି କରି ଆସିବା ପରେ ଆମେ ଥକି ପଡ଼ିଛୁ। ବର୍ତ୍ତମାନ ପାଇଁ ଆମେ ସିଧାସଳଖ ସ୍ଥିର କରିଛୁ ମିତ୍ତଲରେ ଯେଉଁ ବାଉଣ୍ଡ୍ରି ୱାଲ୍ କାମ ବନ୍ଦ କରି ରଖିଛୁ, ଆମେ ସିଧାସଳଖ ଚିନ୍ତାଧାରା ନେଇଛୁ, ଏଇଠି ମରିବୁ, ଏଇଠି ବଞ୍ଚିବୁ, ଖାଲି ହାତରେ ଫେରିବୁନୁ। କାରଣ କମ୍ପାନୀ ଉପରେ ଆମର ଭରସା ନାହିଁ। ତାଙ୍କର 12ଟା ମୁରବୀ, ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ଏମିତି କହି ଖସି ପଳାଉଛନ୍ତି। ଆମ କଥା କେହି ବୁଝୁନାହାନ୍ତି। ଆମ ପିଲାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି। ଆଜି ଲିଷ୍ଟ ଦିଅ, କାଲି ଚାକିରି ଦେଇଦେବୁ, ସିଏ ପଳେଇ ଆସୁଛି ଆମକୁ ପିଲାଙ୍କ ଲିଷ୍ଟ ଦିଅ, ଆମେ ଚାକିରି, ଏମିତି କହିକି ଆମକୁ 14 ବର୍ଷ ହେଲା ଖେଳେଇ ଖେଳେଇ ଆସିଛନ୍ତି। କିନ୍ତୁ ଆମେ ଏଇଥର ନିଷ୍ପତ୍ତି ନେଇଛୁ, କମ୍ପାନୀର କୌଣସି ଚିଟିଂବାଜି କଥା ଶୁଣିବାକୁ ଆମର ଆଉ ଚିନ୍ତାଧାରା ମୁଣ୍ଡରେ ନାହିଁ। ଆମେ ଯାହା କରିବୁ ଏଇଠି ବସିବୁ, ମରିଲେ ପଛେ ମରିବୁ, ଆମେ ଘରକୁ ଫେରିବୁନୁ, କିନ୍ତୁ କମ୍ପାନୀର କୌଣସି କାମ ଆମେ କରେଇଦେବୁ ନାହିଁ।
ଏଠି କେତେ ଦିନ ହେଲାଣି ଧାରଣାରେ?
ଆଜିକି ପ୍ରାୟ 3 ମାସ ହେଲା ଆମେ ଏଠି ବସିଛୁ। କମ୍ପାନୀ ଆମକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରି ଚାଲିଛି। ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି, ଆମର କୌଣସି କଥାକୁ ଶୁଣିନି।
କ'ଣ କହୁଛି କମ୍ପାନୀ?
କମ୍ପାନୀ କହୁଛି ପିଲାଙ୍କୁ ତୁମେ କାମ ଛାଡ଼, ଆମେ ପିଲାଙ୍କୁ ନିଯୁକ୍ତି ଦେବୁ। ସେ ଏମିତି କହି କହି 14 ବର୍ଷ ହେଲା, ଆମେ ଆଉ ସେ ଶୁଣିବା ଧୈର୍ଯ୍ୟ ନାହିଁ।
ବର୍ତ୍ତମାନ କମ୍ପାନୀ କ'ଣ କ'ଣ କାମ ସବୁ ବନ୍ଦ କରିଛ?
କମ୍ପାନୀର ଆମେ ପାଚେରୀ କାମ ବନ୍ଦ କରୁଛୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।